ସାଙ୍ଗମାନେ, welcome back to my new video. And ଆଜି ଭିଡ଼ିଓର ଷ୍ଟାର୍ଟିଂ ଏମିତି ହେଉଛି। ଆଜି ଆକ୍ଚୁଆଲି ମର୍ଣ୍ଣିଂ ସକାଳୁ ସକାଳୁ 5:30 ଟାଇମ୍ ହେଇଛି। ଓକେ, ଏବେ ଭୁବନେଶ୍ୱର ଯିବାର ପ୍ଲାନ୍ ହେଲା। ତ ଫିଲହାଲ ମୁକେଶ ଯାଉଛି ମୋତେ ଛାଡ଼ିବା ପାଇଁ ଭୁବନେଶ୍ୱର। ଓଇ। ସକାଳୁ ସକାଳୁ ୟାର ମୁହଁ ଦେଖିକି ଯାଉଛି, ଦେଖାଯାଉ କ'ଣ ହେଉଛି ଆଜି। ଟ୍ରେନ୍ ମିସ୍ ହେଉଛି ନା ଟ୍ରେନ୍ ଧରିପାରୁଛି, କ'ଣ ହେଉଛି। ଓକେ, ସେ ସକାଳୁ ସକାଳୁ ଅଫିସ୍ ଯାଉଥିଲାନି ମୋତେ ଯେ ତୋର ଟ୍ରେନ୍ ମିସ୍ ହେଇଯାଉ କହିକି ହସୁଛି, ଦେଖୁନାହାନ୍ତି। ଚାଲନ୍ତୁ ଷ୍ଟେସନ ଯିବା। ଫିଲହାଲ ଏକା ହିଁ ମୁଁ ଯାଉଛି ଆକ୍ଚୁଆଲି।
ଛାଡ଼େ, ମଗେ ଷ୍ଟେସନରେ ମାନେ ଟ୍ରେନ୍ ମିଳିବ।
ଚା ମଗେଇଛି, ଚା ଦୋକାନ ରଖିଛନ୍ତି ୟାଙ୍କର। ଇଏ ମୋତେ ଚା ପିଇବା କଥା ମୋତେ। ଚାଲନ୍ତୁ ଯିବା ଷ୍ଟେସନକୁ ଫଟାଫଟ। ଆଣ୍ଡ 6ଟାରେ ଟ୍ରେନ୍ ଅଛି, ଦେଖାଯାଉ କ'ଣ ହେଉଛି ଆଜି। ଓକେ, ଷ୍ଟେସନକୁ ଯାଇ ଦେଖ। ଆଣ୍ଡ ଏଠି ସାଙ୍ଗମାନେ, ଆମର ଫାଇନାଲି ଟିକେଟ୍ ବୁକିଂ ହେଇସାରିଛି। ଓଡ଼ିଆ ମୋଟା ପୁଅ ହେଲେ ଧରିକି ପଳେଇ ଚାବେ ଯା ଭୁବନେଶ୍ୱର ଯା। କାହିଁ ହବନି ଭାଇ? ଆଜି ସ୍କୁଲର ଆନୁଆଲ୍ ଫଙ୍କସନ୍ ଅଛି ଯେ ସକାଳୁ ମୋତେ, I mean ସକାଳୁ କହୁଛି, 2 ଦିନ ହେଲା ମୋତେ ଗୁରା ଲାଗିଛି ଯେ ଯା ନା ବେ, ଯା ନା ବେ ଭୁବନେଶ୍ୱର ଯା ନା, ଯା ନା, ଯା ନା ଲଗେଇଛି ମୋତେ। ଆଜି ହେଲେ ଯାଉଛି ଯେ ମୋତେ ଇଏ କହୁଛି ଯେ ବେ ଜଲ୍ଦି ଯାଇ ଜଲ୍ଦି ସେଇଠି କାମ ସାରି ଜଲ୍ଦି ଆସୁ ଲଗେଇଛି ମୋତେ। କ'ଣ ଆନୁଆଲ୍ ଫଙ୍କସନ୍ ଦେଖିବ ସ୍କୁଲରେ? ଚାଲନ୍ତୁ। ଇଏ ଏତା ଦେଖିବାକୁ ଯାଉଛି ସ୍କୁଲରୁ। ହେଲା, ପୁଅ ପିଲା ନା ଝିଅ ପିଲା ନା ପକ୍କା ହେଲା। କ'ଣ କହି ୟାକୁ। ହେଇଗଲାଣି, ଟାଇମ୍ ହେଲାଣି, ଟ୍ରେନ୍ ଏବେ ଆସିବ। ତ ଟ୍ରେନ୍ରେ ବସିକି ମୁଁ ଦେଖୁଛି ଆପଣମାନଙ୍କୁ।
ଟ୍ରେନ୍ ବାତିଲ।
ହଁ, ବାତିଲ।
ଏବେ ହେଇଯାଏ ଟ୍ରେନ୍ ବାତିଲ।
କାହିଁ ବାତିଲ ବେ? ମୋ ପ୍ଲାନ୍ କ୍ୟାନସଲ୍ କରିବାର ପୁରା ପ୍ଲାନିଂରେ ଅଛି ବେ। ଏଠି ତୁ ଡେଉଁ ଗଲେ ସତରେ ବେ ଆଉ ଟ୍ରେନ୍ ଆଉ ବଞ୍ଚିବନି ସତରେ।
ବମ୍ ଫିଙ୍ଗି।
ହଁ, ବମ୍ ଫିଙ୍ଗି ଦେଖନ୍ତୁ। ଏଠି ଟ୍ରେନ୍ ବିଭାଗ ତରଫରୁ କିଏ ଦେଖୁଛନ୍ତି ହେଲେ ଏଇଟା ବମ୍ ଫିଙ୍ଗି କହୁଛି। ଯଦି କୋଉଠି ବମ୍ ବ୍ଲାଷ୍ଟ ହେଉଛି ଏଇଟା ଫାଷ୍ଟ ବାଟ ଲଗେଇଛି ଏଇଟା ଗୋଟେ। ଓକେ, ମୁଁ ଟ୍ରେନ୍ରେ ବସି ଦେଖୁଛି ଆପଣମାନଙ୍କୁ।
A few moments later. 6.5 hours later.
And finally ସାଙ୍ଗମାନେ, ମୁଁ ପହଞ୍ଚି ଯାଇଥିଲି ଭୁବନେଶ୍ୱର ଷ୍ଟେସନରେ, ଦେଖିପାରୁଥିବେ। ଆଣ୍ଡ କ୍ରାଉଡ଼୍ ତ ବହୁତ ଅଧିକ ଥିଲା, କାହିଁକିନା ସକାଳୁ ସକାଳୁ ଅଫିସିଆଲ ଟାଇମ୍ଟା ଏଇଟା। ତ ଫଟାଫଟ ମୁଁ ଷ୍ଟେସନରୁ ବାହାରିଲି। ଦେନ୍ ବାହାରିକି ମୁଁ ପଳେଇ ଆସିଥିଲି ବସ୍ ଷ୍ଟପ୍କୁ। ଆକ୍ଚୁଆଲି ବଡ଼ ମାଆଙ୍କୁ ମୋତେ ବସାଇବାର ଥିଲା ଅଟୋରେ। ଦେନ୍ ମୁଁ ପଳେଇ ଆସିଥିଲି ଅଲଗା ବସ୍ ଷ୍ଟପ୍କୁ, ଯେଉଁଠୁ ମୋତେ ବସ୍ ନେବାର ଥିଲା, ଅଲଗା ବସ୍ ନେବାର ଥିଲା, କାହିଁକିନା ମୋର ବି ଟିକେ ଭୁବନେଶ୍ୱରରେ କାମ ଥିଲା କାଉନସିଲ୍ ଅଫିସରେ। ସୋ ମୁଁ ପଳେଇ ଆସିଥିଲି ଅଲଗା ବସ୍ ଷ୍ଟପ୍କୁ। ଆଣ୍ଡ ଖରା ଏତେ ଜୋରସେ ହେଉଥିଲା ଭୁବନେଶ୍ୱରରେ, ସକାଳୁ ସକାଳୁ ଖରା ବହୁତ ଟାଣ ଥିଲା। ଆଣ୍ଡ ମୋତେ ଏଇଠି ମିଳିଯାଇଥିଲା ଗୋଟେ ଆଖୁ ଜୁସ୍ ଦୋକାନ। ଆଣ୍ଡ ଦେଖିକି ତ ମାନେ ମୋ ପାଟିରୁ ଲାଳ ଗଡ଼ିଗଲା। ଏମିତିରେ ଏତେ ଜୋରସେ ଖରା ହେଉଥିଲା କହିହେବ ନାହିଁ। ତ ମୋ ସାଙ୍ଗ ମୁଁ କହିଲି ଫଟାଫଟ ଗୋଟେ ମୋ ପାଇଁ ବନେଇବା ପାଇଁ। ଆଣ୍ଡ ଏଇଠି ମୋ ପାଇଁ ବନେଇ ଦେଇଥିଲେ ଆଖୁ ଜୁସ୍, ଦେଖିପାରୁଥିବେ। ଆଉ ଖରାରେ ଆଖୁ ଜୁସ୍ ପିଇବାର ତ ମଜା ହିଁ କିଛି ଅଲଗା। ତ ମୁଁ ଫଟାଫଟ ପିଇଲି ଏଇଠି ଆଖୁ ଜୁସ୍। ଦେନ୍ ଏଇ ଜାଗାରୁ ମୁଁ ବାହାରିଲି।
A few moments later.
And finally ମୁଁ ବସି ଯାଇଥିଲି ମୋ ବସ୍ରେ। ଆକ୍ଚୁଆଲି ମୋ ବସ୍ ନାହିଁ, CRUTର, ମାନେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁଟା ବସ୍ ଚାଲିଛି ଭୁବନେଶ୍ୱରରେ, ତ ସେଇ ବସ୍ରେ ମୁଁ ବସି ଯାଇଥିଲି। ଆଣ୍ଡ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ, ବହୁତ କମ୍ ଟଙ୍କାରେ ଏଥିରେ ଟ୍ରାଭେଲ୍ କରିପାରିବ, ଭୁବନେଶ୍ୱରରେ ଇଜିଲି ଟ୍ରାଭେଲ୍ କରିପାରିବ। ତ ମୁଁ ଫଟାଫଟ ବସ୍ ନେଇକି ପଳେଇ ଆସିଥିଲି ଆପୋଲୋ ହସ୍ପିଟାଲ ପାଖାପାଖି। ସାମନ୍ତ ପ୍ଲାନେଟୋରିୟମ। ଆଣ୍ଡ ଫାଇନାଲି ମୁଁ ପହଞ୍ଚି ଯାଇଥିଲି Council of Higher Secondary Education Odisha, ଯେଉଁଟାକି ମାନେ କାଉନସିଲ୍ ଅଫିସ୍ ଭୁବନେଶ୍ୱରର। ଆଣ୍ଡ ଏଇ ଜାଗାରେ ଯାହାର ବି ସାର୍ଟିଫିକେଟ୍ ଇସ୍ୟୁ, I mean କ'ଣ ବି ଡେଟ୍ ଅଫ୍ ବାର୍ଥ, ନେମ୍ ବଗେରା, ଯାହାର ବି କ'ଣ ଗଡ଼ବଡ଼ ହେଇଛି, I mean ହଜି ବି ଯାଇଛି କି ଚିରି ଯାଇଛି ବି, ସିଏ ଏଇଠି ଆସି ଆପ୍ଲାଏ ଇଜିଲି କରିପାରିବେ। ଆଣ୍ଡ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଭୁବନେଶ୍ୱରରେ ତ ପହଞ୍ଚି ଯାଇଛି ମୁଁ। ଓକେ, ଆଣ୍ଡ ପହଞ୍ଚିବା ପରେ ବଡ଼ ମାଙ୍କ ସହିତ ଆକ୍ଚୁଆଲି ଆସିଥିଲି। ତ ବଡ଼ ମାଙ୍କୁ ଲିଙ୍ଗରାଜ ମନ୍ଦିର ବସ୍ରେ ବସେଇଲି, ତାଙ୍କୁ ଲିଙ୍ଗରାଜ ମନ୍ଦିର ପାଖକୁ ପଠାଇଲି। ଆକ୍ଚୁଆଲି ସେ ପାଖରେ ଗୋଟେ ମନ୍ଦିର ଅଛି ଲିଙ୍ଗରାଜ ମନ୍ଦିର ପାଖରେ, ତ ସେଇଠି ଆମ ରିଲେଟିଭ୍ସ କ'ଣଙ୍କର ସେଇଠି ସମଥିଙ୍ଗ କାର୍ଯ୍ୟ କ'ଣ ଗୋଟେ ହେଉଥିଲା, ତ ତାଙ୍କେ ସେଇଠି ଗଲେ। ମୋର ଭୁବନେଶ୍ୱରରେ ଟିକେ କାମ ଥିଲା କାଉନସିଲ୍ ଅଫିସରେ। ତ ଗୋଟେ ଭାଇଙ୍କ ସହିତ ମୁଁ ବସିକି, ତାଙ୍କେ ହିଁ ଲିଫ୍ଟ ଦେଲେ, ତାଙ୍କ ଆଡ଼ୁ ପଚାରିଲେ ମୋତେ। ଓକେ, ତ ତାଙ୍କ ସହିତ ବସିକି ମୁଁ ପଳେଇ ଆସିଲି, ପାଖାପାଖି ସମଥିଙ୍ଗ ପଳେଇ ଆସିଲି ବସ୍ରେ ତାଙ୍କେ ମାନେ ଓହ୍ଲିବା ପରେ। ଦେନ୍ ମୋର କାଉନସିଲ୍ ଅଫିସରେ ଟିକେ କାମ ଥିଲା, କାଗଜପତ୍ରର, ମାନେ ସାର୍ଟିଫିକେଟ୍ ମୋର ଆକ୍ଚୁଆଲି ଟିକେ କାମ ଥିଲା, ହଜିଯାଇଥିଲା ମୋର, ତ ରିଆପ୍ଲାଏ କରିଥିଲି, ହେଇଛି ନା ନାଇଁ କହି ମୁଁ ଯାଇଥିଲି, ବଟ୍ ହେଇଯାଇଥିଲା, ତ ନେଇକି ପଳେଇ ଆସିଲି। ମୁଁ ଏବେ ଯାଉଛି ସିଧା ବସ୍ ନେଇକି ସିଧା ଲିଙ୍ଗରାଜ ମନ୍ଦିର ପାଖକୁ ଯିବାର ଅଛି।
ଟାୟାର୍ଡ଼ ତ ହେଇଗଲାଣି ବହୁତ ଚାଲି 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 ଚାଲି। ଓକେ, ବସ୍ ଆଗରେ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ରେ ବସ୍ ମିଳିବ। ଆକ୍ଚୁଆଲି ନବୀନ ପଟ୍ଟନାୟକର ବସ୍, ମାନେ ମୋ ବସ୍। ତ ସେଇଠି ମାନେ ଭୁବନେଶ୍ୱରରେ ତ ଚାଲିଛି, ଏଇଠି ଏସି ବସ୍ ଚାଲିଛି। ତ ବସ୍ ଯାଇକି ସେ ପାଖକୁ ଯାଇକି ବସିକି ଯିବା କଥା। ଆଉ ଚାଲନ୍ତୁ ଯିବା ଫଟାଫଟ ଫଟାଫଟ। ମୁଁ ଯାଇକି ସେଇଠି ଆପଣଙ୍କୁ ଦେଖୁଛି ଫେର ବସ୍ରେ ବସି।
A few moments later.
And finally ମୁଁ ବସ୍ ନେଇକି ପଳେଇ ଆସିଥିଲି ଭୁବନେଶ୍ୱରର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ। ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ବସ୍ ଷ୍ଟାଣ୍ଡଟା ଏଇଟା ଭୁବନେଶ୍ୱରର। ଆକ୍ଚୁଆଲି ଡାଇରେକ୍ଟ ବସ୍ ନଥିଲା ଲିଙ୍ଗରାଜ ମନ୍ଦିର ପାଖକୁ, ସୋ ମୁଁ ଏଠିକି ପଳେଇ ଆସିଲି। ଦେନ୍ ଏଇ ଜାଗାରୁ ମୁଁ ବସ୍ ଚେଞ୍ଜ କରିକି ପଳେଇ ଆସିଥିଲି ଲିଙ୍ଗରାଜ ମନ୍ଦିର ପାଖକୁ ସିଧା। ଦେଖିପାରୁଥିବେ, ଏଠି ମୁଁ ପଳେଇ ଆସିଥିଲି। ଆକ୍ଚୁଆଲି ଭୁବନେଶ୍ୱରର ବିନ୍ଦୁସାଗର, ମାନେ ରାମଲିଙ୍ଗେଶ୍ୱର ମନ୍ଦିର ପଛପଟେ ବିନ୍ଦୁସାଗର ବନ୍ଧଟା ଅଛି ଏଇଟା। ସୋ ଏଠିକି ମୁଁ ପଳେଇ ଆସିଥିଲି। ଦେଖିପାରୁଥିବେ, ସମସ୍ତେ ରିଲେଟିଭ୍ସ ଆମର ଅଛନ୍ତି ଏଠି। ଦେନ୍ ଭୋକ ଜୋରସେ ହେଉଥିଲା, ସୋ ଫଟାଫଟ ମୁଁ ଖାଇଲି। ଆକ୍ଚୁଆଲି ଫାର୍ଷ୍ଟ ଯାଇକି ତ ମୁଁ ଖାଇବା ଧରିଲି, କାହିଁକିନା ଜୋରସେ ମୋତେ ଭୋକ ହେଉଥିଲା। ସୋ ଅଲରେଡ଼ି ଟାଇମ୍ ତ 2ଟା ହେଇଯାଇଥିଲା ଏଇ ଜାଗାରେ, ତ ଫଟାଫଟ ଖାଇଲି ଏଠି ମୁଁ। ଦେନ୍ ଖାଇବା ପରେ ଟିକେ ସମୟ ରେଷ୍ଟ କଲି। ରେଷ୍ଟ କରିବା ପରେ ମୁଁ ମାମୁଙ୍କ ସହିତ ମୁଁ ପଳେଇ ଆସିଥିଲି ଷ୍ଟେସନକୁ। ଏଠି ମାମୁଁ ଥିଲେ ସେଠି, ତ ମାମୁଁ କହିଲେ ଚାଲେ ମୁଁ ନେଇକି ଛାଡ଼ିଦେବି। ସୋ ମାମୁଙ୍କ ସହିତ ମୁଁ ଏଠି ପଳେଇ ଆସିଲି ଷ୍ଟେସନକୁ। ଦେଖିପାରୁଥିବେ, ଏଠି ବହୁତ ଜୋରସେ ଖରା। ଛତ୍ରପୁର ଅପେକ୍ଷା ତ ଭୁବନେଶ୍ୱରରେ ବହୁତ ଖରା ହେଉଛି। ହ୍ୟୁମିଡ଼ିଟି ଏଠି ବହୁତ ଅଧିକ, 40 ଡିଗ୍ରୀ ସେଲସିୟସ୍ ଥିଲା, ମୁଁ ଦେଖୁଥିଲି ଆକ୍ଚୁଆଲି ଗୁଗଲରେ। ସୋ ଏଠି ତ ବହୁତ ଖରା। ଆଣ୍ଡ ଫଟାଫଟ ମୁଁ ଷ୍ଟେସନକୁ ଆସିଲି। ଷ୍ଟେସନକୁ ଆସିବା ପରେ ଏଠି ମୁଁ ଟିକଟ କାଟିଲି ଯିବା ପାଇଁ, ରିଟର୍ନ ଟିକଟ। ଆକ୍ଚୁଆଲି କୋଣାର୍କ ଏକ୍ସପ୍ରେସ୍ ଥିଲା, ତ କୋଣାର୍କରେ ମୁଁ ଟିକଟ କାଟିଦେଲି ରିଟର୍ନ ଟିକଟ। ଆଣ୍ଡ ଟିକଟ କାଟିଲା ପରେ ତ ଏଠି ୱେଟ୍ କରିଛି କରିଛି କରିଛି। ଦେନ୍ କରିବା ପରେ ଏଠି ବନ୍ଦେ ଭାରତର ମୁଁ ଯେତେବେଳେ ଶୁଣିଲି, ତ ଭାବିଲି ଆପଣମାନଙ୍କୁ ଶୁଣେଇଦେବି ଟିକେ। ବନ୍ଦେ ଭାରତ ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମରେ ଲାଗିବ ଏଠି କହୁଥିଲା ସେ ସେତେବେଳୁ।
Howrah Vande Bharat Express has arrived on platform number 2.
A few minutes later.
And finally ମୁଁ ଏଠି ଟ୍ରେନ୍ରେ ଚଢ଼ି ଯାଇଥିଲି। ଓକେ, ଦେଖିପାରୁଥିବେ ଏତେ କ୍ରାଉଡ଼। ଆଣ୍ଡ ଏ ଟ୍ରେନ୍ର କ୍ରାଉଡ଼କୁ ଦେଖିକି ଆଣ୍ଡ ଏ ଗରମକୁ ଦେଖିକି ଲିଟରାଲି ମୋତେ ଗୋଟେ ମୋ ମାଇଣ୍ଡକୁ ସାଇରି ପଳେଇ ଆସିଥିଲା। ତ ଶୁଣନ୍ତୁ। 40 डिग्री गर्मी में घर से ना निकलो तो गर्मी का मज़ा तुम क्या जानो। इस कड़कती हुई धूप में ट्रेन में सफ़र का मज़ा तुम क्या जानो। घर से निकल के तो देखो, सफ़र के मज़े में सूरज का किरण भी जिस्म को चूमने वाली हवा जैसा महसूस होगा। ଆଣ୍ଡ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ସାୟରୀଟି ଭଲ ଲାଗିଥିବ। ଭଲ ନ ବି ଲାଗିଥିବ ଯଦି, ଆଟଲିଷ୍ଟ ଗୋଟେ ଲାଇକ୍ କରିବା ବିଲକୁଲ ଭୁଲିବେନି। ଆଣ୍ଡ ଆଟ୍ ଲାଷ୍ଟ ମୁଁ ଫାଇନାଲି ପହଞ୍ଚାଇଥିଲି ଛତ୍ରପୁର ଷ୍ଟେସନରେ। ଆଣ୍ଡ ବହୁତ ଟାୟାର୍ଡ଼ ହେଇଯାଇଥିଲି ମୁଁ, ତ ମୁକେଶକୁ ମୁଁ କଲ୍ କରିଦେଇଥିଲି, ଆସେ ମୋତେ ନେଇଯିବୁ କହିକି। ସୋ ସେ ଏଠି ପଳେଇ ବି ଆସିଥିଲା। ତ ଚାଲନ୍ତୁ ଫିର୍ ଫଟାଫଟ ଘରକୁ ଯିବା। ଘରକୁ ଯାଇ ଫ୍ରେଶ୍ ହେବି। ଲିଟରାଲି ମୋତେ ବହୁତ ଇରିଟେଟ୍, ବିଜାରିଆ ଲାଗିଲାଣି ମୋତେ ସେ ଟ୍ରେନ୍ ଭିତରେ ବସି ବସି ଝାଳ ଗରମ ଯୋଗୁଁ। ତ ଚାଲନ୍ତୁ ଫିର୍ ଫଟାଫଟ ଘରକୁ ଯିବା। ଘରକୁ ଯାଇ ମୁଁ ଦେଖୁଛି ଆପଣଙ୍କୁ ଫିର୍। ଆଣ୍ଡ ଫାଇନାଲି ସାଙ୍ଗମାନେ, ଏଠି ମୁଁ ଘରେ ପହଞ୍ଚି ଯାଇଛି। ଓକେ, ବହୁତ ଟାୟାର୍ଡ଼ ହେଇଯାଇଛି, ଲିଟରାଲି ବହୁତ ହାଲିଆ ଲାଗିଲାଣି। ଦିନ ଯାଏ ଏପଟେ ସେପଟେ ସେପଟେ ଏପଟେ ବୁଲି ବୁଲି, ଆଉ ଟ୍ରେନ୍ରେ ଯେଉଁ ଗହଳି ବିଜାରେ ଲିଟରାଲି ମାନେ ଏତେ ଇରିଟେଟ୍ ଲାଗିଲା। ଓକେ, ଆଣ୍ଡ ଭିଡ଼ିଓଟି ଯଦି ଲାଷ୍ଟ ଯାଏଁ ଯଦି ଦେଖିଛନ୍ତି ବି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିନି। ମିଶି ଏମିତି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till bye bye, take care, bye bye, bye bye.